କର୍ଣ୍ଣାଟକରେ ପୂଜା ହେଉଥିଲା, ତ ହେଇଗଲାଣି 2 ଦିନ ଲାଗିଲାଣି, ପୂଜା ବୋଧେ ଷ୍ଟାର୍ଟ ହେଲାନି। ତ ଆଜି ରାତିରେ କହୁଥିଲେ ଆସିବେ ବୋଲିକିରି ଠାକୁର, ତ ଆସିଲେନି। ଆମେ ତ ଶୋଇନଥିଲୁ, କେତେବେଳେ ଆସିବେ ଠାକୁର ଦେଖିବୁ ଦେଖିବୁ ବୋଲିକିରି। ରାତି 2ଟା 3ଟାରେ ଶୋଇଲୁ। ତ ଏବେ ଆସୁଛନ୍ତି ଠାକୁର, ଦେଖାଯାଉନି, ପୁରା ଲାଇଟ୍ ପଡ଼ୁଛି। ଆସିଗଲେ ଠାକୁର। ଠାକୁର ଆସିବେ ଆସିବେ ବୋଲିକିରି ଆମେ ଚେଇଁ ଚେଇଁ ପୁରା ରାତି 3ଟାରେ ଶୋଇଲୁ, ହେଲେ ଆସିଲେନି। ସକାଳ 5ଟାରେ ହିଁ ଆସିଲେ। ପୁରା ରଥ କେତେଟା ହେଇଛି? ଚାରିଟା ପାଞ୍ଚଟା ରଥ ଆସିଛି, ପାଞ୍ଚଟା। ଓ, କେତେ ସୁନ୍ଦର ସଜା ହେଇଛି ରଥ। ସାଇବାବା ବି ଆସିଛନ୍ତି କି? ମଝିରେ ସାଇବାବା ନା? ତାଙ୍କର ମାନେ ସବୁ ଠାକୁର ହିଁ ଆସିଛନ୍ତି ରଥରେ ବୁଲିବା ପାଇଁ। ଗଣପତି ବାବା ଆଗକୁ ଆସିଲେଣି।
ମାନେ ପୁରା ରେଡି ହେଇକି ପଳେଇ ଆସିଛନ୍ତି ପୂଜା କରିବା ପାଇଁ।
ଆଉ ଗୋଟେ ଆଇଲାଣି ଦେଖ।
କେତେ ରଥ ଆସୁଛି।
ସେଇଠି ଗୋଟେ ଦେଲେ, ତାପରେ ଆଗରେ ଗୋଟେ ଦେବେ, ଏମିତି ପୂଜା କରିବେ ସବୁ ଜାଗା, ତାପରେ ଯିବେ। ଆଉ ଟିକେ ଜୁମ୍ କରୁନା।
ଥଣ୍ଡା ଥଣ୍ଡା ଲାଗୁଛି ସକାଳୁ।
ମତେ ଯୋଉ ଫିରୁଛି ଚକ୍ର ଭଳିଆ, ସେଇଟା ଭଲ ଲାଗୁଛି।
ପଛରେ ଆସୁଛନ୍ତି କୋଉ ଠାକୁର କେଜାଣି? ଅଧା ଠାକୁରଙ୍କ ନାଁ ହିଁ ଜାଣିନେ ଆମେ ନା।
ହୁଁ।
ଆଜି ତାଙ୍କ ପୂଜା ଲାଷ୍ଟ ନା? ହଁ, କାଲି ହବ।
ସେଇଠି ବି ଘର ଅଛି ନା, ତ ସେଥିପାଇଁ ସେଇଠି ରଖିଛନ୍ତି ଦେଖ, ଏଇଠି ପୂଜା କରିବେ ବୋଲି।
ହଁ, ଚର୍ଚ୍ଚ ନା।
ହୁଁ। 10ଟା ରଥ ହେଇଗଲା।